ପିଙ୍କି ନାୟକ, ଖଣ୍ଡିଆ ନଈ ଗ୍ରାମ। ଆମର 7-8ଟା ଗାଈ। ଗାଈ ଗୋରୁମାନଙ୍କୁ ଇନଫେକ୍ସନ୍ ହେଇକିରି ସବୁ ଗୁଳା ଗୁଳା ହେଇକିରି, ସେ ଜାଗା ସବୁ ଘା ହେଇକି, ରକ୍ତ ଲିଗିଡ଼ିକି, ସେ ଜାଗା ସବୁ ଫାଟି ଯାଇକିରି ସବୁ ଗାଈମାନେ କଦର୍ଯ୍ୟ ହେଇ ପଡ଼ୁଛନ୍ତି। ଏମିତି ହେବାର 8-10 ଦିନ ଖଣ୍ଡେ ହେଲାଣି। ପଶୁ ଡାକ୍ତରଙ୍କୁ ଡାକିଲେ ତାଙ୍କେ ଆସିକି ଦେଖା କରିକି ହଁ ଭଲ ହେଇଯିବ, ହଁ ଏମିତି ହେଇଯିବ, ସେମିତି ହେଇଯିବ କହିକିରି ଇଞ୍ଜେକ୍ସନ୍ ପତ୍ର ଦେବାଟା ଦେଉଛନ୍ତି। ଆଉ ଡାକିଲେ ବି ମଧ୍ୟ ଆସୁନାହାନ୍ତି। କାଲି ସନ୍ଧ୍ୟା ସୁଦ୍ଧା ଆସିକି ସାଲାଇନ୍ ଲଗେଇଲି କହିଥିଲେ, ସେ ଜନ୍ତୁ ଦୁର୍ବଳ ହେଇଗଲାଣି, ଆଉ ଆସିକି ସାଲାଇନ୍ ଲଗେଇ ନାହାନ୍ତି। ଆଜି ଏତେବେଳେ ପର୍ଯ୍ୟନ୍ତ ସେ ଜନ୍ତୁ ଆଉ ଉଠି ପାରୁନି। 3ଟା କ୍ଷତି ହେଲାଣି, 2ଟା ଛଡ଼ା ଆଉ ଗୋଟେ ଦାମ୍ବାଡ଼ା।
ମିଟୁ ନାୟକ, ଖଣ୍ଡିଆ ନଈ। ଏ ଗୋରୁକୁ ତ ଏମିତି ହେଉଛି, ଫାଟୁଆ ହେଲା ଭଳିଆ ହେଇକି ସେ ଫୋକା ଫୋକା ହେଇଯାଉଛି। ହେଲା ପରେ ତ ପଶୁ ଡକ୍ଟର ଡାକିଲେ ମଧ୍ୟ ହଁ କରିଦେଉଛି, ଆଉ ହେଇକିରି ପଳଉଛି। ଇଞ୍ଜେକ୍ସନ୍ ଦିଆହେଉଛି, ଫାଷ୍ଟରେ 700 ଟଙ୍କା ମଧ୍ୟ ଦିଆହେଇଛି। ହେଲେ ମଧ୍ୟ ସେ ଆଜି ମଧ୍ୟ ଏଠି କାଲି କହିଥିଲେ ଆସିବ ବୋଲିକିରି, କାଲି ଏତେବେଳେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଫୋନ୍ କଲେ ମଧ୍ୟ ସୁଇଚ୍ ଅଫ୍। ଆମର ଆଜ୍ଞା ଆପଣ ଆମର 3ଟା ଏବେ ଗଲେଣି ଏଇଠୁ।
3ଟା ମୃତ୍ୟୁବରଣ ହେଲେଣି?
ହଁ। କ'ଣ କରିଲେ, ଆମେ ତ ଜନ୍ତୁପତି ରଖିକିରି ଏମିତି ହଇରାଣ ହେଲୁଣୁ, ଏମିତି ତ ହେଉଛୁ। ଦେଖିକିରି କିନ୍ତି ହେଲେ ଡକ୍ଟରକୁ ଡାକିକିରି ତୁରନ୍ତ କେମିତି ଆମେ ଧନ୍ୟବାଦ ଦେଉଛୁ, କେମିତି ହେଲେ ଟିକେ ଡକେଇକିରି ଚିକିତ୍ସା କରନ୍ତୁ।
ହେଉଛି ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ, ବେଗୁନିଆପଡ଼ା। ଗୋଟେ ଚର୍ମବିଣ୍ଡି ରୋଗ, ଆ ଦ୍ୱାରା ନୋଡୁଲ ଫୋଡୁଲ ହେଇ ସ୍କିନ୍ରେ ସବୁ ବଡ଼ି ପାର୍ଟରେ ହୁଏ। ଆ ଦ୍ୱାରା ଆତଙ୍କ ହେବାର କିଛି ବିଷୟ ନାହିଁ। ଆକୁ ଆମେ ଯାହା ବି ହେଲେ ବି ଇଣ୍ଡିଜିନସ୍ ପଦ୍ଧତିରେ ଆମେ ଚିକିତ୍ସା କରୁଛୁ। ସେଇଟା ହେଉଛି ହଳଦୀ, ପୋଡ଼ା ନଡ଼ିଆ ତେଲ, ନିମ ତେଲ ଅର ଘିକୁଆଁରୀ ମିଶେଇକି ବଡ଼ି ସାରା ଲଗାହେଉଛି ଆଣ୍ଡ ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରୁଛି।
କେତେ ଏରିଆରେ?
ସବୁ ବ୍ଲକ ଏରିଆର କଭର ହେଇଗଲାଣି, ସବୁ ପଞ୍ଚାୟତର।
କେଉଁ କେଉଁ ଏରିଆ ବର୍ତ୍ତମାନ ମୋଷ୍ଟ?
ଆପଣ ଯଦି କହିବେ ଯଦି ଏ ଏରିଆ ଟିକେ ମୁଁ ଖଣ୍ଡିଆ ନଈ ଯାହା ବି ରିକଭରି ହେଲାଣି, ଅଙ୍ଗାର ଗାଁ ହଉ କି ଏସବୁ ଜାଗାରେ ପ୍ରାୟ ଅଛି ଆଣ୍ଡ LI ଭାଇମାନେ ଆମର ଚିକିତ୍ସା କରୁଛନ୍ତି।
କେତେ ମୃତ୍ୟୁବରଣ କଲେ?
ତ ଯାହା ବି ପରିଚାଳନା ବ୍ୟବସ୍ଥାର ଖରାପରେ ହେଇଛି, ରୋଗ ଦ୍ୱାରା ହେଇନି। ଯାହା ବି 2ଟା ମୃତ୍ୟୁବରଣ ହେଇଛି।
ଆ ପାଇଁ କ'ଣ?
ଏ ହେଉଛି ପ୍ରତିଷେଧ ବ୍ୟବସ୍ଥା ଭ୍ୟାକ୍ସିନ୍, ଯେଉଁଟା ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଅଲରେଡ଼ି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଲାଣି। 5 କିଲୋମିଟର ରେଡ଼ିୟସ୍ ପଛକୁ, ଯେଉଁଟାକି ଯେଉଁଠି ଏଫେକ୍ଟେଡ଼ ହେଇନାହାନ୍ତି, ସେଇଠୁ ଆରମ୍ଭ ହେଇକି ସେଣ୍ଟରକୁ ଆସିକି।
କେବେ ଦିଆଯିବ ଭ୍ୟାକ୍ସିନ୍? କେବେ ଦିଆଯିବ?
ଭ୍ୟାକ୍ସିନ୍ ଆରମ୍ଭ ହେଇସାରିଲାଣି, ଆମର ପଞ୍ଚାୟତରେ ଚାଲିଛି।